ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏବେ ତ ସକାଳର ସବୁ ନାସ୍ତା ଫାସ୍ତା ହବ, ସବୁ ସରିଯାଇଛି କାମ, ଏବେ ଖାଲି ନାସ୍ତା ବାକି ଅଛି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ପୁରା ଫୁଲ୍ ଗୋଟେ ଦିନର ପୁରା ଭିଡ଼ିଓ ଆପଣମାନଙ୍କୁ ଦେବା। ହାଏ, ଏବେ ଯିବା ଚାଲ ଯୋଉ କିଚେନରେ ଆଜି ସିମେଇ ଉପମା ହେବ, ସକାଳର ନାସ୍ତା। ଦେଖିବା କେମିତି ସିମେଇ ଉପମା କରୁଛି। ଚାଲନ୍ତୁ। କଡ଼େଇ ତ ଗରମ ହେଇଗଲା, ତେଲ ପକେଇ ଦେଇଛି, ସିମେଇ ପକେଇଦେବା। ଭାଜି ହେଇଗଲା ପୁରାପୁରି ସିମେଇ, ଏବେ ତାକୁ ଖୋଲିଦେବା। ସିମେଇ ଉପମା ଭଲ ଟେଷ୍ଟ ଲାଗେ। ଜିରା ଟିକେ ପକେଇଦେବା। ପିଲା ତ ପରିବା ଖାଆନ୍ତିନି, ସେଥିପାଇଁ ମୁଁ ପରିବା ପକଉନି। ଯିଏ ପରିବା ଖାଉଥିବେ ପକେଇ ପାରିବେ ଆପଣମାନେ ପରିବା ସବୁ ପ୍ରକାର। ଆଉ ତ ପରିବା ଖାଉନାହାନ୍ତି, ପରିବା ବାଛିକି ରଖିଦେବେ, କିନ୍ତୁ ମୁଁ ପରିବା ପକଉନି। ପିଆଜ, ଆଳୁ, ଟମାଟର ଦେଇକି ମୁଁ କରୁଛି। ଆପଣମାନେ ତ କେମିତି କରୁଥିବେ। ପରିବା ଖାଉନାହାନ୍ତି ବୋଲି ମୁଁ ପକଉନି। ପରିବା ପକେଇଲେ ବି ହେବ, ପରିବା ପକେଇଲେ ଆଉ ଟିକେ ଭଲ ହୁଏ। ଆଳୁ ପକେଇଦେବା। ହଳଦୀ ପଡ଼ିଗଲା, ଏବେ ଲୁଣ ପକେଇଦେବା। ଆଳୁ ଟିକେ ସିଝିଗଲା ପରେ ଟମାଟୋ ଟିକେ ପକେଇଦେବା। ମୁଁ ତ ଫାଷ୍ଟ କରୁଛି, ସେଥିପାଇଁ ଡର ଲାଗୁଛି। ଧୀରେ ଧୀରେ ହବ ଏଥିରେ। ଆଉ କ'ଣ କେମିତି ସିମେଇ ଉପମା ଯଦି ଠିକ୍ ଲାଗିବ ତାହେଲେ ଲାଇକ୍ କରିବେ, ଆଜି ତ ସଣ୍ଡେ, ଆଗକୁ ଦେଖିବା ଆଜି କ'ଣ ଦିନ ବେଳର ଖାଇବା ସ୍ପେଶାଲ କ'ଣ ହେଉଛି। ଏବେ ଘୋଡ଼େଇ ଦେବା, ସିଝିଗଲା। ଏବେ ଆଳୁ ତ ଟିକେ ସିଝି ଆସିଗଲାଣି, ଟମାଟୋ ପକେଇଦେବା। ଟମାଟୋ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ତ ଆଳୁ ସିଝି ଯାଇଥିବ, ଟମାଟୋ ବି ସିଝି ଯାଇଥିବ, ପୁରାପୁରି ସିଝି ଯାଇଛି। ପାଣି ଦେଖିକି।
ଏତେ ପାଇଁ ପାଣି ଢାଳିଲ?
ଏବେ ତ ପାଣି ପୁରା ଫୁଟିଗଲାଣି। ଏବେ ମ୍ୟାଗି ମସଲା ଟିକେ ପକେଇଦେବା। ମ୍ୟାଗି ମସଲା ଟିକେ ପକେଇଦେଲେ ଭଲ ଲାଗେ, ତାର ଟେଷ୍ଟ ଆଉ ଟିକେ ଭଲ ଆସିବ। ମୁଁ ତ ମ୍ୟାଗି ମସଲା ପକେଇଦିଏ, ଟିକେ ଭଲ ଲାଗେ। ସିମେଇ ଗୁଡ଼ାକୁ ପକେଇଦେବା।
ପଡ଼ିଲା।
ଦେଖନ୍ତୁ, ଏବେ ତ ସିମେଇ ଉପମା ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ତ ପୁରାପୁରି ସିମେଇ ଉପମା ପୁରାପୁରି ରେଡ଼ି ହେଇଯାଇଛି। ସିମେଇ ଉପମା କେମିତି ଲାଗିଲା କମେଣ୍ଟରେ ଜଣେଇବେ ନିହାତି। ଚାଲନ୍ତୁ ଆଗକୁ କ'ଣ ଦେଖିବା।
ତ ଫ୍ରେଣ୍ଡସ୍, ମାମା ତ ଆମ ପାଇଁ ସିମେଇ ଉପମା ବନେଇ ସାରିଛନ୍ତି। ମୁଁ ଏବେ ଖାଇବି। ଚାଲନ୍ତୁ ଖାଇବା। ଟେଷ୍ଟି, ପୁରା ସୁପର। ଆପଣମାନଙ୍କୁ ମୋ ମାମାଙ୍କ ଖାଇବା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ଚାଲନ୍ତୁ, ଏବେ ତ ସକାଳର ଜଳଖିଆ ସରିଯାଇଛି, ଦିନ ବେଳା ପାଇଁ ରୋଷେଇ ହେବ। ଚାଲନ୍ତୁ କ'ଣ ରୋଷେଇ ହେଉଛି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଏବେ ଗାଁରୁ ଆମ୍ବ ପଠେଇଥିଲେ, ଦେଖନ୍ତୁ ଇଏ କାଟିକି ରଖିଦେଇଛି। ଆମ୍ବ ଖଟା କରିବା। ତ ଆମ୍ବ ଖଟା ଏଇ ବର୍ଷ ଏଇଟା ଫାଷ୍ଟ କରାହେଉଛି। ତ ଆମ୍ବ ମିଳୁନି, କଞ୍ଚା ଆମ୍ବ ଗାଁରୁ ପଠେଇଥିଲେ। ଆମ୍ବ ଖଟା କେମିତି ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଫୁଟଣ ପକେଇଦେବା। ମୁଁ ମସଲା ଦଉନି, ବିନା ମସଲାରେ କରୁଛି। କେମିତି କ'ଣ ଲାଗିବ ଆପଣମାନେ କହିବେ, କମେଣ୍ଟରେ ଜଣେଇବେ। ଫୁଟଣ ପକେଇଦେଲି। ଅଦା ପକେଇଦେଲି, ଦେଖନ୍ତୁ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଛେଚା।
ଭେସୁଙ୍ଗା ପତ୍ର ହେଇଗଲା। ଏବେ ଆମ୍ବକୁ ପକେଇଦେବା। ମସଲା ଦେବୁନି, ଖାଲି ଅଦା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଫୁଟଣ। ଟିକେ ଭାଜିଦେବା ଭଲସେ। ଭାଜି ହେଇଗଲା ପରେ ଟିକେ ହଳଦୀ ପଡ଼ିବ, ଲୁଣ ପଡ଼ିବ। ଲୁଣ ଟିକେ ପକେଇଦେବା ସିଝିବା ପାଇଁ। ଆମ୍ବ ଭଲକି ଭାଜି ହେଇଗଲାଣି। ଏବେ ପକେଇଦେବା ହଳଦୀ। ମୁଁ ତ ମୋ ହିସାବରେ କରୁଛି, ମୁଁ ଯେମିତି ଜାଣିଛି। ପକେଇଦେବା ଲଙ୍କା ଗୁଣ୍ଡ। ମେଥି ପତ୍ର କିଛି ପକେଇଦେବା। ଟିକେ ସିଝି ଆସିଲା ବେଳକୁ ଗୁଡ଼ ପକେଇବା। ସିଝିବା ପାଇଁ ଘୋଡ଼େଇଦେବା। ଏବେ ତ ଆମ୍ବ ସିଝି ଆସିଲାଣି, ଏବେ ଗୁଡ଼ ପକେଇଦେବା। ମିଠା ଆପଣମାନେ ଦେଖିକି ଦେବେ ଗୁଡ଼, ଯିଏ ଯେମିତି ମିଠା ଖାଉଥିବ। ଗୁଡ଼ ସିଝିଯିବ। ଗୁଡ଼କୁ ସିଝିବା ପାଇଁ ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ମାମା ତ ବନେଇ ଦେଇଛନ୍ତି ଖଟା। ବଢ଼ିଆ ବାସ୍ନା ଆସୁଛି ଏଇଠୁ, ପୁରା ବଢ଼ିଆ ହେଇଛି ଖଟାଟା। ଦେଖନ୍ତୁ, ଆମର ଛେଚା ମସଲାରେ ଏବେ ଚିକେନ ହେଉଛି। ଫାଷ୍ଟ ପିଆଜ ପଡ଼ି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ବି ହେଇସାରିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଦେଖନ୍ତୁ, ଏବେ ତ ମସଲା ପୁରା କଷି ହେଇଗଲାଣି। ଦେଖିପାରୁଥିବେ, ପୁରା ମସଲାରୁ ତେଲ ବାହାରିଗଲାଣି। ଏବେ ଆମେ ଚିକେନକୁ ପକେଇଦେବା।
ମସଲାରେ ଆଜି ଚିକେନ୍ ହେଉଛି, ଦେଖିବା କେମିତି ଲାଗୁଛି ଚିକେନ୍। ଚିକେନକୁ ଘୋଡ଼େଇ ଦେବା ସିଝିବା ପାଇଁ। ଏପଟେ ତ ଭାତ ବସିଛି, ଚିକେନ୍। ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ଆମର ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତ ରୋଷେଇ ସବୁ ସରିଗଲା, ଏବେ ଆସିକି ଟିକେ ବସିଛୁ ଏଇଠି, ଖାଲି ଖାଇବା ବାକି ଅଛି, ଖାଇବୁ। କେମିତି ଲାଗିଲା ମୋର ଚିକେନ୍ ରୋଷେଇ? ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ପୁଣି ଆଗକୁ କ'ଣ ହେବ ମୁଁ ଦେଖେଇବି। ଏବେ ମୁଁ ଏଇଠି ରହିଯାଉଛି, ବାଏ ବାଏ, ରହୁଛି।